ମୁକ୍ତ ହେବ ସମ୍ବଲପୁର ମନ୍ଦଳିଆ, ଶପଥ ନେଇଛନ୍ତି ଅଞ୍ଚଳବାସୀ। ସମ୍ବଲପୁର ମନ୍ଦଳିଆର 60ରୁ 70 ପରିବାର ନିଶା ନିବାରଣ ପାଇଁ ଶପଥ ନେଇଛନ୍ତି। ଅଞ୍ଚଳରେ ପ୍ରବଳ ନିଶା କାରବାର ହେଉଥିବାରୁ ଅତିଷ୍ଠ ହୋଇଛନ୍ତି ଲୋକେ। ଫଳରେ ମନ୍ଦଳିଆବାସୀ ବୈଠକରେ ନିଶା ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବେଆଇନ ଗଞ୍ଜେଇ ଚାଲାଣ ଉପରେ ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ଟିମ୍ ଭଞ୍ଜନଗର ଥାନା ବୁଦୁଲି ଗ୍ରାମରୁ 50 କେଜି ଗଞ୍ଜେଇ ଜବତ କରିଛି। ତା ସହିତ ଏକ ବୋଲେରୋ ଏବଂ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ଏବଂ ଫିରିଙ୍ଗିଆ ଅଞ୍ଚଳର ବିଭୂତି ନାୟକ ଓ ଦୁଷ୍ମନ୍ତ କହନ। ଉପାନ୍ତ ଅଞ୍ଚଳରେ ବିପଦର ବନ୍ଧୁ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଉପାନ୍ତ ଗ୍ରାମ ପିଲିପଦର ରାସ୍ତାଘାଟ ନଥିବାରୁ ଇଏ ଗାଁକୁ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଲୋକଙ୍କୁ ଶୀତ ପୋଷାକ ବଣ୍ଟନ କରିଛନ୍ତି। କେନ୍ଦୁଝର ସହରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା। ନୂଆପଡ଼ା ଉପନିର୍ବାଚନରେ ବିପୁଳ ବିଜୟ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ସ୍କୁଲ ପ୍ରାର୍ଥନାରେ ହେଉଛି ବେଦ ପାଠ ଏବଂ ହନୁମାନ ଚାଳିଶା ପାଠ। ବସ୍ତା ତିଗିରିଆ ଫୁଲମଣି ବିଦ୍ୟାପୀଠର ଛାତ୍ରଛାତ୍ରୀ ପ୍ରତିଦିନ ପ୍ରାର୍ଥନାରେ ବେଦପାଠ ଏବଂ ହନୁମାନ ଚାଳିଶା ପାଠ କରି ସ୍କୁଲରେ ପାଠପଢ଼ା ଆରମ୍ଭ କରନ୍ତି। ଏହାଦ୍ୱାରା ମନରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଲକ୍ଷ୍ମୀପୁର ପୁରୁଣା ମେଡିକାଲ କଲୋନୀରେ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ନଗର କୀର୍ତ୍ତନ ତା ସହିତ ଅଷ୍ଟୋତ୍ତରୀ ସହିତ 100ଟି ଦୀପ ପ୍ରଜ୍ୱଳନ ଏବଂ କେକ୍ କଟାଯାଇ ବାବାଙ୍କର ଜନ୍ମଦିନ ପାଳନ ହୋଇଛି। ଦୃଷ୍ଟିବାଧିତ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ସହିତ ସମୟ ବିତାଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମରେ ଚାଲିଥିବା ରାଜ୍ୟସ୍ତରୀୟ ରାଜ୍ୟ ଦୃଷ୍ଟିବାଧିତ କ୍ରିକେଟ ସଂଘର ସଭାପତି ଜାଫର ଇକବାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଏ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ କୋରାପୁଟଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଅନ୍ୟପଟେ କୁହୁଡ଼ି ଯୋଗୁଁ ଥଣ୍ଡା କମ୍ ଅନୁଭୂତ ହୋଇଛି। ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଏବଂ ସାହିତ୍ୟ ଚର୍ଚ୍ଚା ଉତ୍ସବ ଅସରଙ୍ଗ କେଳୁଣୀ ମୁହାଣଠାରେ ଅନୁଷ୍ଠିତ ହୋଇଯାଇଛି। ବସନ୍ତ ରଞ୍ଜୁଲତା ଚାରିଟେବଲ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ 12ତମ ତ୍ରିବେଣୀ ସଙ୍ଗମ ସାହିତ୍ୟ ସମାରୋହ ପକ୍ଷରୁ ଆୟୋଜିତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ 4 ଜଣ ମନ୍ଦିର ଲୁଟେରାଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ବହୁ ପରିମାଣର ଠାକୁରଙ୍କ ପୂଜାରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଯାଜପୁର ରୋଡ ଏସ୍ଡିପିଓରେ ପ୍ରେସମିଟ୍ରେ ଏ ବାବଦରେ ସୂଚନା ଦେଇଛନ୍ତି। କିଛିଦିନ ତଳେ ଧର୍ମଶାଳାର ଏକାଧିକ ମନ୍ଦିରରୁ ଲୁଟ୍ ହୋଇଥିଲା। କେନ୍ଦ୍ରାପଡ଼ା କଲେଜ ଛକ ନିକଟରେ ଅଗ୍ନିକାଣ୍ଡ। ଟ୍ରକ୍ ସହିତ ପିଟି ହୋଇ ଜଳିଯାଇଛି କାର୍। ବିଳମ୍ବିତ ରାତ୍ରିରେ କାର୍ ଚାଳକ ଏବଂ ଆଉ 2 ଜଣ ଏକ ବାହାଘର ଭୋଜିରୁ ଫେରୁଥିବା ସମୟରେ ଟ୍ରକ୍ ସହିତ ଧକ୍କା ହୋଇଥିଲା। ପରେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ 3 ଜଣ କୌଶଳକ୍ରମେ ଗାଡ଼ିରୁ ବାହାରି ଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛତ୍ରପୁର ଥାନା ଗୋଲାପଲ୍ଲୀ ଗାଁର 2 ଜଣଙ୍କ ଉପରେ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ଗୋଲାପଲ୍ଲୀ ଗାଁର କେ ଲାଚିକା ପାତ୍ର ଏବଂ କେ ରୁରାତ ପାତ୍ର। ଉଭୟ ସମ୍ପର୍କୀୟ ଦାଦା ପୁତୁରା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଛତ୍ରପୁର ପୋଲିସ ତଦନ୍ତ ଜାରି ରଖିଛି। ନିଜ ବନ୍ଧୁକର ଗୁଳି ଫୁଟି ଯୁବକଙ୍କର ମୃତ୍ୟୁ ଘଟଣା ଘଟୁଛି ସେରଙ୍ଗ ଥାନା ଭୁବନୀ ପଞ୍ଚାୟତ ଅନ୍ତର୍ଗତ ସିତ୍ରିଗୁଡ଼ା ଗ୍ରାମରେ। 35 ବର୍ଷୀୟ ବୀରଶାନ ଗମାଙ୍ଗ ଗୋଟିଏ ଘରେ ଏକା ଥିବାବେଳେ ପରିବାର ବୃଦ୍ଧ ବାପା, ମା ଏବଂ ସ୍ତ୍ରୀ ଛୁଆ ଅନ୍ୟ ଏକ ଘରେ ଥିଲେ। ଅସାବଧାନତା ଯୋଗୁଁ ଦେଶୀ ବନ୍ଧୁକରୁ ହଠାତ୍ ଗୁଳି ଫୁଟି ଯୁବକଙ୍କର ଜୀବନ ଯାଇଛି। କଟକ ଜିଲ୍ଲା ସାଲେପୁର ବାଲିସାହିଠାରେ ବିଜେପି ପକ୍ଷରୁ ଏକ ଟିଫିନ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ଏଥିରେ ମାନ୍ୟବର ସାଂସଦ ଉପସ୍ଥିତିରେ ଟିଫିନ୍ ବୈଠକ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କୋରାପୁଟ ଜିଲ୍ଲା ଥିବା ପଞ୍ଚାୟତର ପରଟା ଗ୍ରାମରେ ଜମି ବିବାଦରୁ ହତ୍ୟା ଘଟଣାରେ 6 ଜଣ ଗିରଫ। ବୃଦ୍ଧା ଝୁମି ପ୍ରଧାନୀଙ୍କର ହତ୍ୟା ଘଟଣାରେ ତଦନ୍ତ କରୁଥିବା ନନ୍ଦପୁର ପୋଲିସ ହତ୍ୟା ଏବଂ ଗୋଷ୍ଠୀଗତ ଆକ୍ରମଣ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ସଦର ଥାନା 53 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଟ୍ରକ୍ ଚଢ଼ି ଗଲା ମହିଳା ହୋମଗାର୍ଡଙ୍କର ଜୀବନ। ଘଟଣାସ୍ଥଳରେ ମୃତ ହୋଇଥିବା ନେଇ ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେଉଛି ଏକତା ପଦଯାତ୍ରା। ସୁନ୍ଦରଗଡ଼ରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏକତା ଏବଂ ଦେଶପ୍ରେମର ବାର୍ତ୍ତା ବାଣ୍ଟିବା ପାଇଁ ଆୟୋଜିତ ଏହି ପଦଯାତ୍ରା ପାରାଦୀପ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇଥିଲା। ଯାତ୍ରୀଙ୍କୁ ସ୍ୱାଦିଷ୍ଟ ଏବଂ ସୁଲଭ ଦରରେ ଉତ୍ତମ ମାନର 24 ଘଣ୍ଟିଆ ଖାଦ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଛି ରେଳ କୋଚ୍ ରେଷ୍ଟୁରାଣ୍ଟ। ରେଳ ବିଭାଗ ତରଫରୁ ମୁନିଗୁଡ଼ା ଅମୃତ ଭାରତ ରେଳ ଷ୍ଟେସନଠାରେ ରେଳ କୋଚ୍ ରେଷ୍ଟୁରାଣ୍ଟ ପ୍ରତିଷ୍ଠା ହୋଇଛି। ଖୁସି ବ୍ୟକ୍ତ କରିଛନ୍ତି ଯାତ୍ରୀ ଓ ଗ୍ରାହକ। ଭାଗବତ ଟୁଙ୍ଗି ପାଇଁ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ କାମ ଆଗେଇ ପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାଗବତ ଟୁଙ୍ଗି ପ୍ରଚାର ସମିତି ପକ୍ଷରୁ ପ୍ରତିବାଦ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମୁଣ୍ଡରେ ଜଡ଼। କ୍ଷେତରେ ହସୁଛି ସୁନାର ଫସଲ। ଠିକ୍ ଅମଳ ସମୟରେ ବର୍ଷା ହେଲେ ଧାନ ଅମଳ କରି ଘରକୁ ନେବା ସମ୍ଭବ ହେବ ନାହିଁ। ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗିଯିବ, ଯାହାକୁ ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ବିକ୍ଷୋଭ କରିଛନ୍ତି। ଦେଢ଼ ବର୍ଷ ଧରି ସରକାରଙ୍କର ନିଜର ଦାବି ଶୁଣାଇଥିଲେ ମଧ୍ୟ ହୋଇନି ସମାଧାନ। ଏହାକୁ ବିରୋଧ କରି ଆଜିଠୁ କଳା ପୋଷାକ ପିନ୍ଧି ରୋଗୀ ଦେଖୁଛନ୍ତି ଡାକ୍ତର। ଆଗକୁ ଦାବି ପୂରଣ ନହେଲେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଶୁଭ ଶିଳାନ୍ୟାସ କରିଛନ୍ତି ସାଂସଦ ଏବଂ ବିଧାୟକ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଗୃହର ଶିଳାନ୍ୟାସ କରୁଛନ୍ତି ବିଧାୟକ ଏବଂ ସାଂସଦ। ଆଉ ଅଳ୍ପ ଦିନ ପରେ ଖୋଲିବ ଧାନ ମଣ୍ଡି। ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ ଧାନ ବିକା କିଣାକୁ ନେଇ ବେଶ୍ ଉତ୍ସାହରେ ଅଛନ୍ତି ଚାଷୀ। ମଣ୍ଡି ଖୋଲିବାକୁ ନେଇ ଏକ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ। ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳରେ ଦେଖାଦେଇଛି ଅସାମାଜିକଙ୍କର ଦୌରାତ୍ମ୍ୟ। ଦିନ ଦ୍ୱିପହରେ ହେଉଛି ଲୁଟପାଟ, ତା ସହିତ ଆକ୍ରମଣ, ଯାହାଦ୍ୱାରା ଦିଗପହଣ୍ଡିର ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଅନେକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଶିକ୍ଷୟିତ୍ରୀ ନାହାନ୍ତି, 6 ଦିନ ହେଲା ସ୍କୁଲରେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ଟୁଙ୍ଗୁରିପାଲି ବ୍ଲକ କୁଶାପାଳ ପ୍ରାଥମିକ ବିଦ୍ୟାଳୟରେ 6 ଦିନ ହେଲା ତାଲା ଝୁଲିଛି। ନୂତନ ଶିକ୍ଷୟିତ୍ରୀଙ୍କର ଯୋଗଦାନକୁ ଗ୍ରାମବାସୀ ବିରୋଧ କରି ତାଲା ପକାଇଛନ୍ତି।